10 ଜଣ ମିଶି ଏହି ଟ୍ରଷ୍ଟ ଗୋଟେ ଆମର କରିଛୁ, E5 ସଲ୍ୟୁସନ୍। E5ର ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ୍ସ ହୁଏ, କ୍ୟାନ୍ସରକୁ ନେଇ କ୍ୟାନ୍ସର ପ୍ରୋଗ୍ରାମ୍ସ ହୁଏ ଆଉ ବହୁତ ସାରା ଗାଁକୁ ଯାଇକି ଆମେ ପ୍ୟାଡ଼୍ ଉପରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ରଖୁ। ତା ବ୍ୟତୀତ ଆମେ ଯେହେତୁ ଆମର ଏଇଟା ବିଜନେସ୍ ସଲ୍ୟୁସନ୍ ଟ୍ରଷ୍ଟ, ସେଥିରେ ଆମେ ଫିନାନ୍ସିଆଲ ଲିଟରେସି ଉପରେ ବି ପ୍ରୋଗ୍ରାମ୍ କରିଆସିଛୁ। ବହୁତ କଲେଜେସ୍ ଗୁଡ଼ା ଯାଇକି କ୍ୟାନ୍ସର, ସାଇବର କ୍ରାଇମ୍ ଏସବୁ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଛୁ। ଯେହେତୁ ଆଜି ବିଶ୍ୱ ମହିଳା ଦିବସ, ସେଥିପାଇଁ ଆଜି ଗୋଟେ ଆମେ ପଦକ୍ଷେପ ନେଇଛୁ ସମସ୍ତ ମହିଳାମାନେ ମିଶି। ଆଜି ଯେହେତୁ ମହିଳାମାନଙ୍କ ଭିତରେ ବହୁତ ରକ୍ତର ଅଭାବ ରହୁଛି, ତ ସେଥିଲାଗି ଆମେ ଆଜି ସକ୍ସେସ୍ ହେଇଛୁ। 50 ୟୁନିଟ୍ କରିକି ଆମେମାନେ ସକ୍ସେସ୍ ହେଇଛୁ। ଏବେ ଯାଏଁ 50 ୟୁନିଟ୍ ହେଇଛି, ଆହୁରି ବି ଚାଲିଛି ଆମର କାର୍ଯ୍ୟକ୍ରମ। ଆଜି ଆମେ ସବୁ ମହିଳାମାନେ ମିଶିକି ହିଁ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ କରି ଆସିଛୁ।
ଏଇ ବ୍ଲଡ ଡୋନେସନ୍ କେତେ ବର୍ଷ ହେଲା କରି ଆସୁଛନ୍ତି ଆପଣ?
ବ୍ଲଡ୍ ଡୋନେସନ୍ ଆମେ ପ୍ରତ୍ୟେକ ବର୍ଷ ଥରେ କରି ଆସିଛୁ। ତ ଏଇ ବର୍ଷ, ସବୁ ବର୍ଷ କିଛି ଆୱାର୍ଡ଼ ଫଙ୍କସନ୍ କିଛି ନା କିଛି ମହିଳାମାନଙ୍କ ପାଇଁ ରଖୁ। ତ ଲାଗିଲା ନା ରକ୍ତଦାନଟା ଆଗକୁ ବହୁତ ଦରକାର, କାହିଁକି ନା ଖରାଦିନ ଆସୁଛି ପାଖକୁ, ଖରାଦିନ ରକ୍ତ ଅଭାବ ବହୁତ ଦେଖାଯାଏ। ସେଥିପାଇଁ ଆମେ ଏଇଥର ନିଷ୍ପତ୍ତି ନେଲୁ, ନାଇଁ, ରକ୍ତଦାନ ଆୱାରନେସ୍ଟା ରଖିବୁ। ରକ୍ତଦାନ ଶିବିର ପାଇଁ ଆଜି ଆମର କ୍ୟାନ୍ସର ହସ୍ପିଟାଲର ମ୍ୟାଡ଼ାମ୍ ଆସିଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍, ଆଉ ଗାଇନୋକୋଲୋଜିଷ୍ଟ ଆସିଥିଲେ କିମ୍ସରୁ। ସେ ମଧ୍ୟ ରକ୍ତ ବିଷୟରେ, ରକ୍ତହୀନତା ବିଷୟରେ ଆଜି ବୁଝେଇକି ଯାଇଛନ୍ତି ଲୋକଙ୍କୁ। ଆଉ କି ନ୍ୟୁଟ୍ରିସନ୍ ଫୁଡ଼୍ ଖାଆନ୍ତୁ। ଯେହେତୁ ନ୍ୟୁଟ୍ରିସନ୍ ଫୁଡ଼୍ ଖାଇବାର ବହୁତ ଅଭାବ ହେବା ଲାଗି ବହୁତ ନାରୀମାନଙ୍କ ଭିତରେ ରକ୍ତହୀନତା ଦେଖାଯାଉଛି। ମୋଷ୍ଟ ଅଫ୍ the 20 ଭିତରେ 18ଟି ନାରୀ ଆନିମିକ୍ ଖାଉଛନ୍ତି। ତ ସେଥିପାଇଁ ଆମେ ଘରେ ଯେଉଁ ସମସ୍ତେ ଖାଇବା ପରେ ନାରୀମାନେ ଶେଷରେ ଖାଆନ୍ତି, ସେସବୁ ନଥାଇକି ନିଜେ ସୁସ୍ଥ ହେଲେ ନିଜ ପରିବାରକୁ ଆମେ ସୁସ୍ଥ ରଖିପାରିବା। ତ ନିଜେ ପ୍ରଥମେ ନ୍ୟୁଟ୍ରିସନ୍ ଫୁଡ଼୍ ଖାଇକି ସୁସ୍ଥ ରହିବା ଦରକାର, ତଦ୍ୱାରା ଆମ ପରିବାର, ଆମ ସମାଜ ସମସ୍ତେ ସୁସ୍ଥ ରହିବେ।
ପ୍ରୀତି ତ୍ରିପାଠୀ। ମୁଁ E5 ବିଜନେସ୍ର ଗୋଟେ ଟ୍ରଷ୍ଟି। ଆଜି ଏଇ ଓମେନ୍ସ ଡେ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ରଖିଥିଲୁ। ବହୁତ ଜଣ ପେସେଣ୍ଟ ଅଛନ୍ତି, ଯେମିତିକି କ୍ୟାନ୍ସର ପେସେଣ୍ଟ ହଉ, ଆଉ ଆଜିକାଲି ତ ଏନିମିଆ ବହୁତ ଦେଖାଯାଉଛି। ଲେଡ଼ିସ୍ମାନଙ୍କର ବି ବ୍ଲଡ଼ ଲସ୍ ହେଇକି ବହୁତ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେଇ ସବୁ ଉପଲକ୍ଷେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ରଖିଥିଲୁ, ଯେଉଁଦ୍ୱାରା କି ସେଇ ପେସେଣ୍ଟ ମାନେ ଉପକୃତ ହେବେ।
ମୋ ନାଁ ମୃଣାଳିନୀ ଅପରାଜିତା। ମୁଁ ନାରାୟଣ ସ୍କୁଲରେ ଟିଚର୍ ଅଛି। କରେ ଆମେ ନିଜର ଆମର ମାନସିକ ସ୍ଥିତି ଉପରେ ନିଜେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ ହେଉଛି, ଯେଉଁଟାକି ଛୋଟ ପିଲା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଏଇଟା କେହି କାହାକୁ ନିଜେ ଅନ୍ୟକୁ ପ୍ରୋଟେକ୍ସନ୍ ଦେବାଟା ଯେତିକି ଇମ୍ପୋର୍ଟାଣ୍ଟ, ଆମେ ସେଇଟା ବୁଝୁନେ। ସମସ୍ତେ ନିଜ ଉପରେ ସମସ୍ତେ ଭାବୁଛନ୍ତି, ନିଜ ବିଷୟରେ ସମସ୍ତେ। କି ଜଣେ ସେଇ ଜଣେ ମହିଳା କେବେ ଜଣଙ୍କର ଭଉଣୀ ହେଇଥାଇପାରେ, ଛୋଟ ଜଣଙ୍କର ମା ହେଇଥାଇପାରେ। ସେଇଟାକୁ ସବୁବେଳେ ସମସ୍ତେ ନିଜ ମାନସିକ ସ୍ଥିତିକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ନିହାତି ଦରକାର।
ହେଉଛି ପ୍ରବୀଣ କୁମାର ପାଢ଼ୀ। ଆମର E5 ବିଜନେସ୍ ସଲ୍ୟୁସନ୍ସ ଟ୍ରଷ୍ଟ, ଯେଉଁଟା ଆଜି ଏଇ RMD college ସହିତ ମିଶିକି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମଟା ଆୟୋଜନ କରୁଛି, ମୁଁ ତା'ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ମୋ ସହିତ ମୋର ୱାଇଫ୍ ସୁଜାତା, ତା'ର ଅନ୍ୟ ସାଙ୍ଗସାଥି ଯେମିତି ସୁନିତା ସବୁ ଅଛନ୍ତି। ସେଇମାନେ ହିଁ ତାଙ୍କର ପ୍ରଚେଷ୍ଟା, ସେମାନେ ପୁରା ଉଦ୍ୟମ କରିକି ସବୁବେଳେ ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟିସ୍ କରୁଛୁ। ଆଉ ମୁଁ ତ ପଛ ପଟରେ ରହେ, ସବୁ ଜିନିଷରେ ବ୍ୟାକଗ୍ରାଉଣ୍ଡ ସପୋର୍ଟଟା ମୋର ରହେ, କିନ୍ତୁ ଆକ୍ଟିଭଲି ମାନେ ଫିଲ୍ଡରେ ସେମାନେ ହିଁ ବୁଲାବୁଲି ଯାହା କିଛି ସେମାନେ ସବୁ କରନ୍ତି। ତ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ବହୁତ କାମ କରୁଛୁ। ଆମେ ଓଡ଼ିଶା ସାରା ବିଭିନ୍ନ ଜାଗାରୁ ମଧ୍ୟ ବିଭିନ୍ନ ମହିଳାମାନେ ଯେଉଁମାନେ କିଛି ଗୋଟେ କରିଛନ୍ତି, ଲୋକଙ୍କ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବା ପାଇଁ ସହିତ ଆମେ ତେଜସ୍ୱିନୀ ଆୱାର୍ଡ଼ ମଧ୍ୟ ଦେଉଛୁ। ଏଇଟା ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଆମେ ଅର୍ଗାନାଇଜ୍ କରୁଛୁ। ତିନିଥର ହେଇଗଲାଣି। ଯେଉଁମାନେ ମହିଳାମାନେ ଯେଉଁମାନେ କିଛି ଉଦ୍ୟୋଗ କରୁଛନ୍ତି, ଆଉ 10ଟା କି 20ଟା କି କିଛି ଲୋକଙ୍କୁ କି ମହିଳାମାନଙ୍କୁ ସେମାନେ ପୁଣି ଜବ୍ ଦେଉଛନ୍ତି, ଚାକିରି ଦେଇପାରୁଛନ୍ତି। ସେଇଭଳିଆ ମହିଳାମାନଙ୍କୁ ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଖୋଜିକି ବାହାର କରିକି ଆମେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଉ ତାକୁ ବି ଯାହା ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟରେ ହେଉ କି ଅନ୍ୟ ଯାହା ବି କିଛି, ସେସବୁ ସପୋର୍ଟ ଆମେ ପ୍ରଦାନ କରୁଛୁ। ତା ସହିତ ହେଲ୍ଥ କ୍ୟାମ୍ପ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଏଭଳି ବିଭିନ୍ନ ଅନ୍ୟ ଯେଉଁ ଭଲେଣ୍ଟାରୀ କାମ ମଧ୍ୟ ଆମେ ସବୁ।
ସୁବ୍ରତ କୁମାର ପଟ୍ଟନାୟକ, ୟୁଥ୍ ଫର୍ ସେବା ଗୋଟେ ସର୍ବଭାରତୀୟ ସଂଗଠନ, ମୁଁ ରାଜ୍ୟ ସଂଯୋଜକ। ଦେଖନ୍ତୁ, ଆଜି ଯଦିଓ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, କିନ୍ତୁ ଏଭଳିଆ ଦିନରେ ଆଜି ଏଇ ସଂଗଠନର ମହିଳାମାନେ, ମା' ମାନେ ଆଗକୁ ଆସିଛନ୍ତି ରକ୍ତଦାନ କରିବାକୁ। କାରଣ ବର୍ତ୍ତମାନ ଦେଖନ୍ତୁ, ଖରା ଦିନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଖରା ଦିନରେ ରକ୍ତର ଅଭାବ ବହୁ ମାତ୍ରାରେ ରହୁଛି, କିନ୍ତୁ ରକ୍ତ ମିଳେନି। କିନ୍ତୁ ମହିଳା ଦିବସରେ ମହିଳା ମା ମାନେ ପ୍ରୟାସ କରୁଛନ୍ତି କି ଯେ ନାଇଁ, ଲୋକମାନଙ୍କ ସେବା ଏଇଭଳିଆ ଖରାଦିନ ବି ହଉ। ତାହା ଗୋଟେ ସାଧୁବାଦର ବିଷୟ। ଏଠିକା ମା ମାନେ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ସମାଜକୁ, ଗୁଡ଼ାଏ ଲୋକଙ୍କୁ ପ୍ରୟାସ କରୁଛନ୍ତି, ସମ୍ପର୍କ କରୁଛନ୍ତି। ଆସିକି ନିଜ ଇଚ୍ଛାରେ ରକ୍ତ ଦିଅନ୍ତୁ ଆଉ ଲୋକମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଆଗାମୀ।